ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାରେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଶୁଣିବା ଦରକାର। ମାଳିକାରେ ଯାହା ଆଜ୍ଞା ଗୋଟେ ଗୋଟେ ହେଇ ଉଲ୍ଲେଖ ଅଛି, ଆଜି ଆଜ୍ଞା ପର୍ଟିକୁଲାର ଭାବରେ ଗୋଟେ ଗୋଟେ ହେଇ ମଧ୍ୟ ଘଟି ଚାଲିଛି। ମହାପୁରୁଷ ଅଚ୍ୟୁତାନନ୍ଦ ହଜାର ହଜାର ବର୍ଷ ତଳୁ ଭବିଷ୍ୟ ମାଳିକାରେ ଗୋଟେ ଗୋଟେ କରି ଉଲ୍ଲେଖ କରିଛନ୍ତି। ମହାପୁରୁଷ ଅନେକ ମାଳିକା ଲେଖିଛନ୍ତି, ସେଥିରୁ ସ୍ୱତନ୍ତ୍ର ମାଳିକା ଗୋଟେ ହେଉଛି ଭବିଷ୍ୟ ମାଳିକା। ଏଥିରେ ମହାପୁରୁଷ ଲେଖିଛନ୍ତି କ'ଣ? ଆସୁଅଛି କାଳବେଳ, ଶପଥ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକାକର, ଭୈରବୀ ଦେବ ଡାକ ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବ ଥୋକା ଏକ। ମହାପୁରୁଷ କହିବା କଥା, ଯେତେବେଳେ 7 ରାତି ଏବଂ 7 ଦିନ ଅନ୍ଧାର ହେବ, ସେ ସମୟରେ ନିଶ୍ଚିତ ଭାବରେ ଭୈରବୀ ଡାକ ଦେବ। 2.5 ବରଷ ଘୋର ଉତ୍ପାତ, ସଂସାର ହୋଇବ ନାଶ, ମାଳିକା ବଚନ ତିଳେ ନ ଟଳିବ, ଏକଥା ହବ ଅବଶ୍ୟ। ମହାପୁରୁଷ କହିବା କଥା 2.5 ବର୍ଷ। କାହିଁକି 2.5 ବର୍ଷ କହିଛନ୍ତି ନା, ଯେତେବେଳେ ମୀନ ଶନି ଚାଲିବ। ମୀନ ଶନି ବର୍ତ୍ତମାନ ଚାଲିଲାଣି। ଦେଖନ୍ତୁ, 2024 ମସିହା ଠାରୁ ଆଷାଢ଼ ମାସ ଠାରୁ ଧୀରେ ଧୀରେ ହିଁ ମୀନ ଶନି ଆରମ୍ଭ ହୋଇସାରିଛି। 2027 ମସିହାରେ ମୀନ ଶନି ସ୍ୱତନ୍ତ୍ର ଭାବରେ ଭୋଗ ହୋଇଯାଇଥିବ। ମହାପୁରୁଷ ସେଇ କଥା କହିଛନ୍ତି କ'ଣ ନା, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ସେହିଦିନ ଭୈରବୀ ଡାକ ଯେ ଦେବ, ଅନ୍ଧାର ହୋଇଣ ପୃଥ୍ୱୀ ନିରଚେତ ଥିବ। ମହାପୁରୁଷ କହିବା କଥା, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ଗୁରୁବାର ଦିନ ନିଶ୍ଚିତ ଭାବରେ କଳିଯୁଗ ସମାପ୍ତ ହୋଇଯିବ। ସେଇଦିନ ଆଜ୍ଞା ଭୈରବୀ ଡାକ ଦେବ। ଏସବୁ କେତେବେଳେ ଘଟିବ ନା, 27 ଅଙ୍କରେ ଚାମୁଣ୍ଡା ମାତିବେ, ଯୋଗିନୀଗଣ ଯିବେ ଘେରି, ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହବ ହତଶିରୀ। ମହାପୁରୁଷ କହିଛନ୍ତି 27 ଅଙ୍କ, ବର୍ତ୍ତମାନ ଚାଲିଛି 24 ଅଙ୍କ, 27 ଅଙ୍କରେ ଚାମୁଣ୍ଡା ମାତିବେ, ଯାହାକି ଆଜ୍ଞା ସବୁଆଡ଼େ ଭୟଙ୍କର ଯୁଦ୍ଧ ଲାଗିବ। ବାପର ପୁଅ ସହିତ ପଡ଼ିବ ନାହିଁ, ମାର ଝିଅ ସହିତ ପଡ଼ିବ ନାହିଁ, ଘରେ ଘରେ ସବୁବେଳେ ପାଟିତୁଣ୍ଡ ଲାଗିବ, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ, ବାପ ପୁଅ ଭାଇ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ମହାପୁରୁଷ କହିଛନ୍ତି ସେତିକି ବେଳେ କ'ଣ ହେବ ନା, ଘରେ ଘରେ ମିଥ୍ୟାବାଦୀ କଥା ଉପୁଜିବ। ଆଜି ଆଜ୍ଞା ସେଇଆ ହେଇଗଲାଣି। ଦେଖନ୍ତୁ, ପ୍ରତ୍ୟେକ କଥାରେ ଆଜ୍ଞା ମିଛ କଥା ଚାଲିଛି କି ନାହିଁ? ବାପ ପୁଅ ଭାଇ ହେବେ ହଣାହଣି। ଏସବୁ ଘଟଣା ନିଶ୍ଚିତ ଭାବରେ ମନୁଷ୍ୟ ଦେଖିବ। ଆରମ୍ଭ ହେଇଗଲାଣି ଆଜ୍ଞା କଳିର ନିଶ୍ଚିତ ଭାବରେ ତାଣ୍ଡବ ରୂପ ଆରମ୍ଭ ହେଇଗଲାଣି, ଗୁପ୍ତରେ ଚାଲିଛି। ମହାପୁରୁଷ କହିଛନ୍ତି ଦେଖନ୍ତୁ, ଯାହା ଗୋଟେ ଗୋଟେ ଏଇ ଘଟି ଚାଲିଛି। ଛୁଆଁ ଲୋକ ଯେ ପୁଣ ବଡ଼ ଦେଉଳରେ ପଶିବେ ଜାଣ ଲୋ ଯାଇ ଫୁଲ, ଇଏ ମୋହନ ଗାନ୍ଧୀଙ୍କ ବାଣ। ମହାପୁରୁଷ କହିଛନ୍ତି ଅଛୁଆଁ ଲୋକମାନେ ବଡ଼ ଦେଉଳ ଭିତରେ ପଶିବେ। ଆଜି ଆଜ୍ଞା ଦେଖନ୍ତୁ, ବଡ଼ ଦେଉଳ ଭିତରେ ଜାତି ଗୋତ୍ର କିଛି ଅଛି ନାହିଁ, ସମସ୍ତେ ଯାଉଛନ୍ତି ଏଇ ବଡ଼ ଦେଉଳ ଭିତରକୁ, ସମସ୍ତେ ଜଗାକୁ ଦର୍ଶନ କରୁଛନ୍ତି। ତ ଅଚ୍ୟୁତାନନ୍ଦ କହିଛନ୍ତି ସେ ସମୟରେ କ'ଣ ହେବ ନା, ବଡ଼ ଦେଉଳ ଭିତରେ ହାଣଗୋଳ ହବ ସେଇ ଠାବରେ ଲୋ ଯାଇ ଫୁଲ, ଦେଖିବ ଏହା ନେତ୍ର। ବଡ଼ ଦେଉଳ ଭିତରେ ସେତେବେଳେ ହାଣଗୋଳ ଲାଗିବ, ଅନ୍ୟାୟ ଅନୀତି ଅଧର୍ମ ବଢ଼ି ଚାଲିବ। ସେତେବେଳେ କ'ଣ ହେବ ନା, ପଣ୍ଡା ପଡ଼ିଆଣୀ ମାନେ ଆଜ୍ଞା ଅନ୍ୟାୟ ଅନୀତି ଅଧର୍ମ କରିଚାଲିବେ। ମହାପୁରୁଷ ଲେଖିଛନ୍ତି ତାଙ୍କର ଭବିଷ୍ୟତ ମାଳିକାରେ କ'ଣ ନା, ପଣ୍ଡା ପଡ଼ିଆଣି ମାତି ବେଶ୍ୟାଙ୍କ ସଙ୍ଗରେ କାଟିବେ ରାତି ଲୋ ଯାଇ ଫୁଲ, ତାଙ୍କୁ କାଳ ଖଡ଼ଗ ଦେବ ଶାସ୍ତି। ମହାପୁରୁଷ କହିବା କଥା, ଏଇ ଯେଉଁ ପଣ୍ଡା ପଡ଼ିଆଣୀ ମାନେ ସେତେବେଳେ ଆଜ୍ଞା ଜ୍ଞାନ ଶୂନ୍ୟ ହେଇକି ବେଶ୍ୟାଙ୍କ ସଙ୍ଗରେ ରାତି କାଟିବେ, ନିଜ ସ୍ତ୍ରୀକି ଥାଇକି ମଧ୍ୟ ଅନ୍ୟ ସ୍ତ୍ରୀଙ୍କ ସହିତ ରାତି କଟାଇବେ। ମହାପୁରୁଷ କହିଛନ୍ତି ଏହିସବୁ ଘଟଣା କେତେବେଳେ ଘଟିବ ନା, 2.5 ବରଷ ଭିତରେ ହିଁ ଏସବୁ ଘଟଣା ଘଟିବ। ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି। 18 ଦିନର ଯେଉଁ ଯୁଦ୍ଧ ହେଇଥିଲା ମହାଭାରତରେ, ସେଥିରେ ଯେଉଁ ଗୋଟିଏ ଓଳି ବାକି ଅଛି, ସେ ଯେଉଁ ଗୋଟିଏ ଓଳି ବାକି ଅଛି, ସେ ଯେଉଁ ଓଳିଟା କି ହିଁ ଏ କଳି ଯୁଗରେ ହେବ। ସେତେବେଳେ ଆଜ୍ଞା ନିଶ୍ଚିତ ଭାବରେ ଚଣ୍ଡୀ ଚାମୁଣ୍ଡା ମାନେ ରକ୍ତମୁଖା ହେଇକି ବୁଲିବେ। ମହାପୁରୁଷ ଲେଖିନାହାନ୍ତି ତାଙ୍କର ଅଷ୍ଟକାଳୀ ଠାକୁରାଣୀ ସ୍ଥାନେ ସ୍ଥାନେ ଯିଏ ପୂଜା ପାଉଛନ୍ତି ହୋଇ ପାଷାଣ ପାଷାଣୀ। ମହାପୁରୁଷ କହିବା କଥା, ଯେଉଁମାନେ ଆଜ୍ଞା ସ୍ଥାନ ସ୍ଥାନରେ ଅପୂଜା ଠାକୁରାଣୀ ହେଇ ବୁଲିଛନ୍ତି, ସେଇମାନେ ଆଜ୍ଞା ସେତିକି ବେଳେ ରକ୍ତମୁଖା ହେଇକି ବାହାରିବେ ଏବଂ ପାପୀମାନଙ୍କର ବିନାଶ କରିବେ। ଜିହ୍ୱା ଲହ ଲହ କରିଲେ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ। ଉଦର ହେଲେ ପୃଥିବୀ, ଏ ପୃଥିବୀ ସ୍ୱତନ୍ତ୍ର ଭାବରେ ତପ୍ତ ହେବ। ଆଜି ଆଜ୍ଞା ଦେଖନ୍ତୁ ସେଇଆ ହେଉଛି କି ନାହିଁ? ପ୍ରତ୍ୟେକ ଆଜ୍ଞା ଖାଲି ପାଟିତୁଣ୍ଡ, ଖଣ୍ଡା ଭଉଚାଲି ଏସବୁ ଜିନିଷ ଉଡ଼ୁଛି କି ନାହିଁ? ମନୁଷ୍ୟ ମନୁଷ୍ୟ ଭିତରେ ହିଂସାବାଦ ବଢ଼ି ଚାଲିଛି। ଏହିସବୁ ଘଟଣା ଘଟିବାର କାରଣ ହେଉଛି ମନୁଷ୍ୟ ଦିନକୁ ଦିନ ଆଜ୍ଞା ଅଧର୍ମ କରିଚାଲିଛି। ଦେଖନ୍ତୁ, ମନ୍ଦିରରୁ ଆଜ୍ଞା ବା ଦାନା ବାକ୍ସ ଭାଙ୍ଗିକିରି ପଇସା ନେଇଯାଉଛନ୍ତି। ମନ୍ଦିରର ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ହଉ, ତାକୁ ନେଇକି ଚୋରି କରିକି ବିକ୍ରି କରିଦେଉଛନ୍ତି। ଠାକୁରଙ୍କ ସମ୍ପତ୍ତି ଖାଉଛନ୍ତି, ଠାକୁରଙ୍କୁ ଆଜ୍ଞା କିଛି ଦେଉନାହାନ୍ତି, ଠାକୁରଙ୍କ ସେବା କରୁନାହାନ୍ତି, ଠାକୁର ବୋଲି ଆଜ୍ଞା ମନରେ ଭକ୍ତି ନାହିଁ। ଏ ଯେଉଁ ଅଧର୍ମ ବଢ଼ି ଚାଲିଛି, ଅଧର୍ମର ପରିଣତି ହିଁ ଏମିତି ଘଟିବ। ମହାପୁରୁଷ କହିବା କଥା, ଯେଉଁମାନେ ଆଜ୍ଞା ଜ୍ଞାନୀ ଗୁଣୀ ପଣ୍ଡିତ, ସେମାନେ ଜାଣିସାରିଲେଣି ଆଗକୁ କ'ଣ ହେବ।
ଭବିଷ୍ୟତରେ ମନୁଷ୍ୟ ଆଜ୍ଞା ଖାଇବାକୁ ପାଇବ ନାହିଁ। ମନୁଷ୍ୟ ଆଜ୍ଞା ନିଶ୍ଚିନ୍ତ ଭାବରେ ଡହଳ ବିକଳ ହେଇ କାନ୍ଦିବ। ଆଜି ଆପଣମାନେ ଭାବୁଛନ୍ତି ଆମେ ସୁରକ୍ଷିତ, ଆମେ ଭଲରେ ଅଛୁ, ଏଇ କଥା ଆପଣମାନେ ସମସ୍ତେ ଭାବୁଛନ୍ତି। କେତେ ଦିନ ଭଲରେ ରହିବେ? କୌଣସି ଲୋକ କେହି ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ମହାପୁରୁଷ ଲେଖିନାହାନ୍ତି ତାଙ୍କର, କେଉଁଠି କିଏ ମରିବ, କାହାର ତ ପ୍ରାଣ କେବେ ଯିବ ଯାଇ ଫୁଲ, କେହି ଯେ ନ ଜାଣିବ। ମହାପୁରୁଷ କହିବା କଥା, କିଏ କେଉଁଠି ମରିବ ତାହାର କିଛି ଥଳକୂଳ ରହିବ ନାହିଁ। କିଏ ଆଜ୍ଞା ବଜ୍ରପାତରେ ମରିଯାଇଥିବ, କୃଷକ ଯାଇଥିବ ବିଲକୁ, ତାପରେ ଚଡ଼ଚଡ଼ି ପଡ଼ିଯିବ, ସିଏ ମରିଯିବ। କିଏ ରୋଡ଼କୁ ଯାଉଥିବ, ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମରିଯିବ। କିଏ କେଉଁଠି ମରିବ ତାର କିଛି ପତ୍ତା ନାହିଁ। ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ ଦେଖନ୍ତୁ, ବଜ୍ରଘାତରେ କିଏ ମରିଯାଉଛି, କିଏ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଉଛି। କୌଣସି ଲୋକ ଆଜ୍ଞା କେବେ କହିପାରିବ ନାହିଁ ଛାତିରେ ହାତ ବାଡ଼େଇକି ମୁଁ ସୁରକ୍ଷିତ। କାହିଁକି ନା ବର୍ତ୍ତମାନ କଳିର ତାଣ୍ଡବ ଆରମ୍ଭ ହୋଇଗଲାଣି, ମନୁଷ୍ୟକୁ ଭୋଗିବାକୁ ପଡ଼ିବ। କାହିଁକିନା ମନୁଷ୍ୟ ଦିନକୁ ଦିନ ଆଜ୍ଞା ଅଧର୍ମ କରିଚାଲିଛି, ଧର୍ମ ମାର୍ଗକୁ କେବେ ଚିହ୍ନିଲା ନାହିଁ, ଭଲ ଲୋକଙ୍କୁ ଆଜ୍ଞା କେବେ ସ୍ଥାନ ଦେଲା ନାହିଁ, ବାପ ଭାଇ ଏମାନଙ୍କୁ ଆଜ୍ଞା କେବେ ପଚାରିଲା ନାହିଁ। ବାଳକ ବାଳକ ଗର୍ଭେ ଗୁପତରେ କେତେ ନଷ୍ଟ କରିବେ ଚାଇ ଫୁଲ, ପାପ ପଥେ ରତ ହେବେ। ମହାପୁରୁଷ କହିବା କଥା, ବାଳକ ବାଳକ ଗର୍ଭରେ ଆଜ୍ଞା ଛୁଆ ପିଲା ରହିବ। ଆଜି ଆଜ୍ଞା ଦେଖନ୍ତୁ ସେଇଆ ହେଉଛି କି ନାହିଁ? ବର୍ତ୍ତମାନ ଆଜ୍ଞା ଛୋଟ ଛୋଟ ପିଲା ଛୁଆ ଆଜ୍ଞା ଗର୍ଭବତୀ ହେଇଯାଉଛନ୍ତି। ଏକଥା କହିଲେ ମଧ୍ୟ ଆଜ୍ଞା ଭୁଲ, କିନ୍ତୁ ମାଳିକାରେ ଅଛି ଏସବୁ ଘଟଣା ଘଟିବ। ସାଧୁ ବୈଷ୍ଣବ ମିଳିବେ, ମଦ ବେଶ୍ୟାପାନ ସାର କରିବେ ଯାଇ ଫୁଲ, ହଇଜାରେ ଯେ ମରିବେ। ମହାପୁରୁଷ କହିଥିବା କଥା, ସାଧୁ ବୈଷ୍ଣବ ବୋଲେ, ବୈଷ୍ଣବ ହେଲେ କିଏ ସିନା ବ୍ରାହ୍ମଣ। ସାଧୁ ଏବଂ ବ୍ରାହ୍ମଣ ଏମାନେ ସମସ୍ତେ ମିଶିଯିବେ, ମଦ ପିଇବେ, ବେଶ୍ୟା ଗମନ କରିବେ। ଏଇସବୁ ଘଟଣା ମାନ ଆଜି ହେଉଛି। ଦେଖନ୍ତୁ ହଉନି? ବ୍ରାହ୍ମଣ ମଦ ପିଉନାହିଁ, ସାଧୁ ମଦ ପିଉନାହାନ୍ତି, ମାଂସ ମଧ୍ୟ ଖାଇଲେଣି। ବଡ଼ ଦେଉଳ ପଥର ଖସୁଥିବ ପୁଣି ଥରକୁ ଥର ଲୋ ଯାଇ ଫୁଲ, ତୋଫାନ ପ୍ରବଳ ହେବ। ଶ୍ରୀମନ୍ଦିର ଆଜ୍ଞା ବାରମ୍ବାର ପଥର ଖସିବ, ମାଳିକା ଦେଇଛି ପ୍ରମାଣ, ଖସି ଚାଲିଛି ମଧ୍ୟ, ଆପଣମାନେ ଦେଖୁଥିବେ ଶୁଣୁଥିବେ ନ୍ୟୁଜ୍ ଚ୍ୟାନେଲରେ। ଏସବୁ ଘଟଣା ଘଟିବାର କାରଣ କ'ଣ ନା ଏମିତି ହିଁ କଳିଯୁଗ ସମାପ୍ତ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ଦିନ ହିଁ କଳିଯୁଗ ସମାପ୍ତ ହେବ। ଆପଣଙ୍କ ପାଖରେ ଖାତା ଅଛି ଯଦି ଲେଖିକି ରଖନ୍ତୁ। ଆମେ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହୁଛୁ, ମହାପୁରୁଷ ମଧ୍ୟ ଲେଖିଛନ୍ତି, କାଗଜ ପୃଥିବୀରେ ପାଳନ ହେବ ଲୋ ଯାଇ ଫୁଲ, ଟଙ୍କା ପଇସା ନଥିବ। ମହାପୁରୁଷ କହିବା କଥା ଦେଖନ୍ତୁ, ଆଜିକାଲି ଆଜ୍ଞା ସୁନା ଅଳଙ୍କାର ଏଇସବୁ ଜିନିଷ ଆଜ୍ଞା ଦିନକୁ ଦିନ ଲୁପ୍ତ ହେଇ ଚାଲିଛି, ପଇସା ବହି ଚାଲିଛି। କାଗଜରେ ଆଜ୍ଞା ସଂସାର ଚାଲିବ। କାଗଜ ନୁହଁ, ଏଇ ଯେଉଁ ଆମେ 5 ଟଙ୍କିଆ ହଉ, 10 ଟଙ୍କିଆ ହଉ, 20 ଟଙ୍କିଆ ହଉ, 50 ଟଙ୍କିଆ ହଉ, ଏସବୁ କାଗଜ ନୁହଁ। କାଗଜରେ ବର୍ତ୍ତମାନ ସଂସାର ଚାଲିନି। ଏଇ କାଗଜ ପାଇଁ ମନୁଷ୍ୟ ମନୁଷ୍ୟକୁ ହାଣି ଦେଉନି, ବାପ ପୁଅକୁ ପୁରା ହାଣି ଦେଉଛି। ଏଇ କାଗଜ ଯୋଗୁଁ ଅତି ବଡ଼ ସମ୍ପର୍କ ମଧ୍ୟ ଏଇ କାଗଜ ଯୋଗୁଁ ହିଁ ଭାଙ୍ଗି ଯାଉଛି। ମହାପୁରୁଷ କହିଛନ୍ତି ଆଜ୍ଞା କାଗଜରେ ସଂସାର ଚାଲିବ କ'ଣ? ବେଳୁ ହୁଅ ସାବଧାନ, ଏକାକ୍ଷର ଜପ ଦିନ କଟାଅଲ ଯାଇ ଫୁଲ, ଗୀତା ଭାଗବତ ଗାଅ। ମହାପୁରୁଷ କହିବା କଥା, ଗୀତା ଏବଂ ଭାଗବତ ଗାଅ, ବେଳକୁ ସାବଧାନ ହେଇଯାଅ, କାହିଁକିନା ଆଗକୁ ଭୟଙ୍କର ବିପଦ ମନୁଷ୍ୟ ଦେଖିବାକୁ ଯାଉଛି।